ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଇ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନେ ହେଉଛନ୍ତି ବିକାଶର ମୁଖ୍ୟ ଆଧାର। ରାଷ୍ଟ୍ର ଗଠନରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିକାଶର ପ୍ରତିଟି ସ୍ତରରେ ଅଛି ଶ୍ରମିକମାନଙ୍କ ନିଷ୍ଠା, ତ୍ୟାଗ ଓ ପରିଶ୍ରମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାର ଲୋକଙ୍କୁ ସହାୟତା ରାଶି, ବିବାହକାଳୀନ ସହାୟତା, ଶ୍ରମିକମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜିର ଆମର ଯେଉଁ ଆନ୍ତର୍ଜାତିକ
ପପୁ ତଳକୁ କାବୁ।
ପାଳନ କରାଯାଇଛି ଜଗତସିଂହପୁର ଜିଲ୍ଲାରେ,
ତା ମୁହଁ ମାଡ଼ିଛି ଆଉ ତଳୁ।
ସଭାପତିତ୍ୱରେ ସଂସ୍କୃତି ଭବନରେ ଏହି ଉତ୍ସବଟି ପାଳନ କରାଯାଇଛି। ଏଥିରେ ପାଖାପାଖି ଆମର 400 ପାଖାପାଖି ନିର୍ମାଣ ଶ୍ରମିକମାନେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସବୁ ବ୍ଲକର ଚେୟାରମ୍ୟାନମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଏଥିରେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଏଠାରେ ଆମର ମେନଲି ଆମର ସବୁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ସରକାରଙ୍କର ବିଭିନ୍ନ ଶ୍ରମ ଆଇନ ବିଷୟରେ, ଯାହା ଶ୍ରମ ଆଇନ ସବୁ ଅଛି, ସୁବିଧା ଅଛି, ଆଉ ଶ୍ରମିକମାନଙ୍କ ପାଇଁ ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ସରକାରଙ୍କର ଅଛି, ସେ ବିଷୟରେ ଆମର ଆସିଷ୍ଟାଣ୍ଟ ଲେବର ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା। ଏବଂ ଏ ବିଷୟରେ ବି ବିଭିନ୍ନ ପ୍ରକାର ଫ୍ଲେକ୍ସ ଆଉ ପୋଷ୍ଟର ବ୍ୟାନର କରି ସମସ୍ତଙ୍କୁ ବଣ୍ଟା ଯାଇଥିଲା। ଏଥିରେ ଆମର ପାଖାପାଖି ଆଜି 645 ଜଣଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ଆସିଷ୍ଟାନ୍ସ ସବୁ ବଣ୍ଟାଯାଇଥିଲା। ଆଉ ଏଥିରେ ଏଜୁକେସନ୍, ମ୍ୟାରେଜ୍, ମ୍ୟାଟର୍ନିଟି, ଡେଥ୍ ଆଉ ଫୁନେରାଲ ବେନିଫିଟ୍ ସବୁ ଆସିଷ୍ଟାନ୍ସ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା। ସେ ଟୋଟାଲ୍ 645 ଲୋକଙ୍କୁ 3,34,39,000 ଟଙ୍କାର ବେନିଫିଟ୍ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା।
ଦିବସର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସେମାନଙ୍କର ଯେଉଁ ଶ୍ରମଦାନ କରୁଛନ୍ତି ସେଥିପାଇଁ ସମ୍ମାନ ଦେବା, ତାଙ୍କୁ ରେକଗ୍ନାଇଜ୍ କରିବା, ସୋସାଇଟିରେ ତାଙ୍କର ଅବଦାନକୁ ସ୍ୱୀକାର କରିବା ଏବଂ ତାଙ୍କର ଉନ୍ନତି ପାଇଁ କିଛି ସାହାଯ୍ୟ ସହଯୋଗ ଦେବା।
ଏଇ ଯେଉଁ ଆମେ ଦେଖୁଛୁ ଆଜିକି ଏତେ କଥା ପରେ ମଧ୍ୟ ବହୁ ଜାଗାରେ ମଧ୍ୟ ବିଭିନ୍ନ ଖବର ଆସୁଛି, ବିଭିନ୍ନ କମ୍ପାନୀ ଫମ୍ପାନୀ ମାନେ ମଧ୍ୟ ଆଜିକା ଦିନରେ ମଧ୍ୟ ଶ୍ରମିକମାନଙ୍କୁ ଶୋଷଣ କରୁଥିବାର ମଧ୍ୟ ବିଭିନ୍ନ ଉଦାହରଣ ରହୁଛି। ତେଣୁ ପ୍ରଶାସନ ତରଫରୁ ବା ଶ୍ରମ ବିଭାଗ ତରଫରୁ ଆଗାମୀ ଦିନରେ କ'ଣ ଏ ବାବଦରେ?
ଅନୁତପ୍ତ ସମସ୍ତ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି।
ଆସୁଛି ସେଠି।
ସେମାନେ ଟୋକନ ନେଇ ବାହାରୁ ନିଜର ଖାଇବା ନେଇଯିବେ।
ଆମର କିଛି ଲୋକଙ୍କୁ ଦିଆଗଲା, ତାଙ୍କର ମାନେ ଡେଥ୍ ବେନିଫିଟ୍ କିଛି ଦିଆହେଇଛି, ଯେଉଁମାନଙ୍କର କିଛି ଝିଅ ବାହାଘର ପାଇଁ କିଛି ଦିଆହେଇଛି, କିଛି ଶିକ୍ଷା ବ୍ୟବସ୍ଥା ପାଇଁ କିଛି ଦିଆହେଇଛି, ଅଣସଂଗଠିତ ଶ୍ରମିକମାନଙ୍କୁ ମଧ୍ୟ ସେମିତି କିଛି ସାହାଯ୍ୟ ଦିଆହେଇଛି।
ନାଇଁ, ଆପଣ ଗୋଟେ କହିଲେ ବକ୍ତବ୍ୟରେ, ଆମେ ଶୁଣୁଥିଲୁ ଯେ ଶ୍ରମିକମାନେ ମଧ୍ୟ ଯେଉଁ 8 ଘଣ୍ଟା କାମ କରିବା କଥା ତା ମଧ୍ୟ କରୁନାହାନ୍ତି। ପ୍ରକୃତରେ ସେ ବାବଦରେ କିଛି ଆୱାରନେସ୍ ଶ୍ରମ ବିଭାଗ ତରଫରୁ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ରୂପେ ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କର ଆୱାରନେସ୍ ଦରକାର ଅଛି, ତାଙ୍କର ମଧ୍ୟ ଆୱାରନେସ୍ ବି ଦରକାର ଅଛି। ଶ୍ରମିକମାନଙ୍କୁ ନିବେଦନ କରାହେଉଛି, ସେମାନେ ମଧ୍ୟ 8 ଘଣ୍ଟା ଯେମିତି କାମ କରିବେ ଏବଂ ଯାହାର କାମ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଜଷ୍ଟିସ୍।